ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ମଲ୍ଟିପ୍ଲିକେସନର ଆଉ ଗୋଟେ ବହୁତ ହି ବଢ଼ିଆ ନୂଆ ଟ୍ରିକ୍ ଶିଖିବା। ସେଇଥିରେ ଆମେ କ'ଣ ଶିଖିବା? ଆମେ କେତେ ବଡ଼ରୁ ବଡ଼ ସଂଖ୍ୟା ବି ହେଇଥାଉ, ତାକୁ ଆମେ 11 ସହିତ କେମିତି ମଲ୍ଟିପ୍ଲାଏ କରିବା। ମୁଁ ତୁମକୁ ତାର ଗୋଟେ ବହୁତ ହି ବଢ଼ିଆ ସର୍ଟ ଟ୍ରିକ୍ କହିଦେବି, ଯାହାଦ୍ୱାରା କି କୌଣସି ବି ଏକ୍ଜାମ୍ରେ, କୌଣସି ବି ଜାଗାରେ କୋଶ୍ଚିନ୍ ଆସୁ, କେତେ ବି ବଡ଼ ସଂଖ୍ୟା ହେଇଥାଉ, ତାହାକୁ ଯଦି 11 ସହିତ ମଲ୍ଟିପ୍ଲାଏ କରିବାକୁ ଦିଆଯାଇଛି, ମାନେ ଗୁଣନ କରିବାକୁ ଦିଆଯାଇଛି, ତୁମେ ଏଇ ଟ୍ରିକ୍କୁ ଆପ୍ଲାଏ କରିକି ବହୁତ ହି ଜଲ୍ଦି ତାର ଆନ୍ସର୍ ବାହାର କରିଦେଇପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ଦେଖିବା ଏହିସବୁ ସଂଖ୍ୟା ଗୁଡ଼ିକୁ ଆମେ 11 ସହିତ କେମିତି ଗୁଣନ କରିବା। ତାହେଲେ ଏଇଠି ତୁମକୁ ସିମ୍ପଲ୍ କ'ଣ କରିବାର ଅଛି? ଏଇଠି ଆମକୁ ଦିଆଯାଇଛି 432 multiply with 11, ମାନେ 432କୁ ଆମକୁ 11 ସହିତ ଗୁଣନ କରିବାର ଅଛି। କ'ଣ କରିବ? ଏଠି 432ରୁ ପ୍ରଥମେ ଆମେ ଏପଟୁ ଷ୍ଟାର୍ଟ କରିବା। ଏଠି 2 ଅଛି, 2କୁ ଆମେ ସେମିତି ହିଁ ଲେଖିନେବା। ତାପରେ କ'ଣ କରିବ? ଏହି 2କୁ 3 ସହିତ ମିଶାଇବ, କେତେ ଆସିଯିବ? 5। ଏଇଠି ଆମେ ଲେଖିଦେବା 5। ତାପରେ କ'ଣ କରିବ? ଏହି 3କୁ 4 ସହିତ ମିଶାଇବ, କେତେ ଆସିବ? 7। ଏବେ କ'ଣ କରିବ? ଏଇ ଯେଉଁ 4 ଆମର ଅଛି, ଏଇଠି ସିଧାସଳଖ ଲେଖିଦେବ 4। ବୁଝିପାରିଲ? ସବୁଯାକ ନମ୍ବରକୁ ଆମେ ଆଡ଼୍ କରିବା ଏବଂ ଶେଷରେ 4 ପରେ ଆଉ କିଛି ବି ନାହିଁ, ତ ଏଇଠି ଆମେ ସିମ୍ପଲ୍ ସେଇ 4ଟିକୁ ଲେଖିଦେବା। ଏଇଟା ଆସିଗଲା ଆମର ଉତ୍ତର। ଯଦି ତୁମେ ଚାହିଁବ ଏଇଟାକୁ ଚେକ୍ କରିବା ପାଇଁ ଟ୍ରିକ୍ଟି ଆମର ଠିକ୍ ଅଛି କି ନାହିଁ, ମୁଁ ତୁମମାନଙ୍କୁ ଏବେ ଏଇଟାର ବେସିକ୍ ମେଥଡ଼ରେ ଆମେ କେମିତି ଗୁଣନ କରୁଛନ୍ତି ସେଇଟା କରିକି ଦେଖେଇ ଦେଉଛି। ଏଇଠି ଆମର 432 ଦିଆଯାଇଛି ନା, ତ 432 ଗୁଣନ 11 ବେସିକ୍ ମେଥଡ଼ରେ ଆମେ କେମିତି ଗୁଣନ କରିଥାନ୍ତି? ଏମିତି ହିଁ କରିଥାନ୍ତି ନା? 1 ଦୁଗୁଣେ 2, 1 ତିରି 3, 1 ଚଉ 4, 1 ଦୁଗୁଣେ 2, 1 ତିରି 3, 1 ଚଉ 4। ଏବେ କ'ଣ କରିଥାନ୍ତି? ଏ ଦୁଇଟି ଯାକ ମିଶାଇଦେବା। 2, 3 ମିଶାଣ 2 5, 4 ମିଶାଣ 3 7, ଏଇଠି ଆସିଗଲା 4। କେତେ ଆସିଲା ଉତ୍ତର? 4752। ଏଇଠି ଆମର ଆସିଛି କି ନାହିଁ? ତ ଏହିପରି ଭାବେ ତୁମେ ଟ୍ରିକ୍ ୟୁଜ୍ କରିକି ବଡ଼ରୁ ବଡ଼ ସଂଖ୍ୟାରେ ମଧ୍ୟ କରିପାରିବ। ଏବେ ଆମେ ଆଉ କେତୋଟି ନମ୍ବର୍ସକୁ ନେଇକି ଏଇ ଟ୍ରିକ୍ଟି କରିକି ଦେଖିବା। ଭଲ ଭାବରେ ଦେଖ, କାହିଁକିନା ଆପଣ ଯେତେବେଳେ ଏଇଟା ତୁମର ତ ମିଶାଇବା ପରେ ଯେତେବେଳେ ଗୋଟିଏ ଅଙ୍କ ଆସିଲା, ତୁମମାନେ ଏମିତି କରିଦେଲ। ଯଦି ଆମେ ଯେତେବେଳେ ମିଶାଇଥାନ୍ତି ଏଇ ନମ୍ବର୍ସ ଗୁଡ଼ିକୁ, ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସେ, ସେତେବେଳେ କେମିତି କରିବା, ଏବେ ତୁମମାନେ ଦେଖିବ ସେଇଟା। ଏଇଠି ଆମର 2358କୁ 11 ସହିତ ଗୁଣନ କରିବାକୁ ଦିଆଯାଇଛି। କ'ଣ କରିବ? ସେହିପରି ଏଠି ଯେଉଁ 8 ଅଛି ଆମର, ପ୍ରଥମେ ଆମେ 8କୁ ଏଇଠି ଲେଖିନେବା। ତାପରେ କ'ଣ କରିବ? 8 ମିଶାଣ 5। 8 ମିଶାଣ 5 କେତେ? 13। ଏଇଠି ଲେଖିବା 3 ଏବଂ ଏଇଠି ଲେଖିବା 1। ତାପରେ କ'ଣ କରିବ? 5 ମିଶାଣ 3। 5 ମିଶାଣ 3 କେତେ? 8। ଏଠି ଆମର 1 ଅଛି, 9। ଏଠି ଲେଖିଦେବା 9। ତାପରେ କ'ଣ କରିବ? 3 ମିଶାଣ 2। 3 ମିଶାଣ 2 କେତେ? 5। ଏଠି ଲେଖିଦେବା 5। ଏବଂ ତାପରେ ଶେଷରେ ଆମର ଏଇଠି କେତେ ଅଛି? 2। 2 ପରେ ଆଉ କିଛି ବି ନାହିଁ, ଏଇଠି ଲେଖିଦେବା 2। ଏଇଟା ଆସିଗଲା ଉତ୍ତର। ବୁଝିପାରିଲ ନା କେମିତି ହେଉଛି? ଏବେ ଆମେ ଆଉ ଗୋଟେ ନମ୍ବର୍ସ କରିକି ନେଇକି ଦେଖିଦେବା। ଆମେ ଯେତିକି ପ୍ରାକ୍ଟିସ୍ କରିଥାନ୍ତି, କୌଣସି ବି ଟ୍ରିକ୍ ହଉ କିମ୍ବା କୌଣସି ବି ମେଥଡ଼, ଫର୍ମୁଲା କିଛି ବି ହେଇଯାଉ ମ୍ୟାଥ୍ସର, ମ୍ୟାଥ୍ସ ସବୁଠୁ ଇଜି ଥାଏ। ତୁମେ ଯଦି ଚାହିଁବ ମ୍ୟାଥ୍ସରେ ବହୁତ ହି ଅଧିକାରୁ ଅଧିକା ନମ୍ବର୍ସ ଆଣିପାରିବ। କିନ୍ତୁ ସେଥିପାଇଁ କ'ଣ ରୁଲ୍ ରହିଛି? ଯାହା ବି କୋଶ୍ଚିନ୍ ରହିଛି ମ୍ୟାଥ୍ରେ, ଆମକୁ ସେଇଟା ଅଧିକ ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ। ତୁମମାନେ ଯେତିକି ଅଧିକ ପ୍ରାକ୍ଟିସ୍ କରିବ, ତୁମମାନଙ୍କର ସେତିକି ଭଲ ଭାବରେ ସବୁ ଟ୍ରିକ୍, ସବୁ ଫର୍ମୁଲା ମନେ ରହିବ ଏବଂ ତାପରେ ଯାଇକି ତୁମମାନେ ମ୍ୟାଥ୍ର କୌଣସି ବି କୋଶ୍ଚିନ୍କୁ ବହୁତ ହି ଆରାମସେ କରିପାରିବ। ବୁଝିପାରିଲ ତ? ଏବେ ଆମେ ଏହି ନମ୍ବରଟିକୁ ସଲ୍ଭ କରିବା। ଏଇଟାକୁ ଆମେ 11 ସହିତ ମଲ୍ଟିପ୍ଲାଏ କରିବା। କ'ଣ କରିବ? ତୁମମାନେ ମଧ୍ୟ ପ୍ରାକ୍ଟିସ୍ କରୁଥାଅ, ଠିକ୍ ଅଛି? ଏଇଠି ଆମକୁ ଦିଆଯାଇଛି ଏଇ ନମ୍ବରଟି। ତ ପ୍ରଥମେ ଆମେ କ'ଣ କରିବା? 2 ଅଛି ଆମର ଲାଷ୍ଟରେ, ଏଇଠି 2 ଲେଖିଦେବା। ତାପରେ କ'ଣ କରିବା? ଏଇ 2କୁ 3 ସହିତ ମିଶାଇବ। 2 ମିଶାଣ 3 5, 3 ମିଶାଣ 6 9, 6 ମିଶାଣ 4 10 ଆସିଗଲା, ମାନେ ଦୁଇ ଅଙ୍କ ବିଶିଷ୍ଟ। କ'ଣ କରିବା? 10ର ଆମେ ଶୂନକୁ ଏଇଠି ରଖିବା ଏବଂ 1 ଏଇଠି। ତାପରେ 4 ମିଶାଣ 3 7, ଏଇଠି ଆମର 1 ଅଛି, ମିଶିଗଲା କେତେ ହେବ? 8। ତାପରେ କ'ଣ ଆସିବ? 3 ମିଶାଣ 2 5, 2 ମିଶାଣ 9 କେତେ ଆସିଯିବ? 11। ଏଇଠି ଆମେ ରଖିବା 1, ଆଉ ଗୋଟେ 1 ଆମେ ରଖିବା ଏଇଠି।
ଏବେ କ'ଣ କରିବ? 9 ମିଶାଣ 1 10। ଏଇଠି ଆମର ଜାଗା ହେବନି, ଏଇଠି ଲେଖିଦେବା ଆମେ 10। ଆସିଗଲା ଉତ୍ତର। କେମିତି ଲାଗୁଛି? ବହୁତ ସହଜ ଲାଗୁଛି ନା? ଏହି ଟ୍ରିକ୍ରେ ତୁମମାନଙ୍କୁ ଆଉ ମଲ୍ଟିପ୍ଲାଏ କରିବାକୁ ପଡ଼ିବନି। ବେସିକ୍ ମେଥଡ଼ଟା ବି ଆମର ସହଜ ହିଁ ଥାଏ, କିନ୍ତୁ ସେଥିରେ କ'ଣ ହେଇଥାଏ, ଆମକୁ ଟିକେ ଅଧିକା ସମୟ ଲାଗିଥାଏ। ଯେତେବେଳେ କୌଣସି ବି ଆମେ କମ୍ପିଟେଟିଭ୍ ଏକ୍ଜାମ୍ସ ଦେଇଥାନ୍ତି କିମ୍ବା କୌଣସି ବି ଏକ୍ଜାମ୍ସ ଦେଇଥାନ୍ତି, ସେଇଠି ଆମକୁ ଆନ୍ସର୍ ତା'ର ଲିମିଟେଡ଼ ଟାଇମ୍ ଭିତରେ ବାହାର କରିବାକୁ ପଡ଼ିଥାଏ। ତେଣୁ ଏହିସବୁ ଟ୍ରିକ୍କୁ ଆମେ ଆପ୍ଲାଏ କରିକି ଯାହା ବି କୋଶ୍ଚିନ୍ ଦିଆଯାଇଥିବ ତା'ର ଆନ୍ସର୍ ବହୁତ ହି ଜଲ୍ଦି ବାହାର କରିଦେଇ ପାରିଥାନ୍ତି। ଏବେ ଆମେ ଏଇଠି ଆଉ ଗୋଟେ କୋଶ୍ଚିନ୍କୁ ସଲ୍ଭ କରିଦେବା। ମୁଁ ଏଇଠି ବାରମ୍ବାର ତୁମମାନଙ୍କୁ ସେଇ ଗୋଟିଏ ଟ୍ରିକ୍କୁ ଏଥିପାଇଁ ବୁଝେଇଥାଉଛି, କାହିଁକିନା ଆମେ ଯେତେ ଥର ବି ଦେଖିବା କିମ୍ବା ଯେତିକି ଥର ବି ଆମେ ଯେତେଟା ନମ୍ବରକୁ ନେଇକି ପ୍ରାକ୍ଟିସ୍ କରିବା, ଆମର ସେତିକି ଭଲ ଭାବରେ ସେ ଜିନିଷଟା ମନେ ରହିଯାଇଥାଏ। ଏଇଠି ଆମେ ଲେଖିବା 1 8 3 7 6 5 4 3 multiply with 11। ତାର ଆନ୍ସର୍ ଏଇଠି ମୁଁ ଲେଖିଦେଉଛି। ଆନ୍ସର୍ କେତେ ଆସିବ? କ'ଣ କରିବା? ପ୍ରଥମେ 3, 3କୁ ଆମେ ଏମିତି ଲେଖିଦେବା ସିଧାସଳଖ। 3 ମିଶାଣ 4 7, 4 ମିଶାଣ 5 9, 5 ମିଶାଣ 6 11। ଆମେ 1 ଏଇଠି ଲେଖିବା ଏବଂ ଆଉ ଗୋଟେ 1 ଏଇଠି ଲେଖିବା। 6 ମିଶାଣ 7 13, ମିଶାଣ 1 14, 4 ଏଇଠି ଲେଖିଦେବା, ଆଉ ଗୋଟେ 1 ରହିଯିବ ଆମର ଏଇଠି। 7 ମିଶାଣ 3 10, ମିଶାଣ 1 11, 1 ଆଉ ଗୋଟେ 1 ରହିବ ଏଇଠି। 3 ମିଶାଣ 8 11, ମିଶାଣ 1 12, 2 ଏଇଠି ରଖିବା ଏବଂ ଆଉ ଗୋଟେ ରହିଯିବ 1 ଏଇଠି। 8 ମିଶାଣ 1 9, ମିଶାଣ 1 10, 0 ଏବଂ ଆଉ ଗୋଟେ ଆମେ 1 ଲେଖିଦେବା ଏଇଠି। 1 ମିଶାଣ 1 କେତେ ଆସିବ? 2। ତ ଏଇଟା ଆସିଗଲା ଆମର ଉତ୍ତର। ବୁଝିଗଲ ନା? ତାହେଲେ ଏହି ଟ୍ରିକ୍ଟି ପୁରା ତୁମମାନଙ୍କ ପାଇଁ ସହଜ ହେବ। ଆରାମସେ ଟ୍ରିକ୍କୁ ପ୍ରାକ୍ଟିସ୍ କର। କୌଣସି ବି ସଂଖ୍ୟା ନିଅ, କେତେ ବି ବଡ଼ ସଂଖ୍ୟା ନିଅ, ତାହାକୁ 11 ସହିତ ତୁମମାନେ ଏମିତି ଭାବେ ମଲ୍ଟିପ୍ଲାଏ କରିପାରିବ, ଆନ୍ସର୍ ବିଲକୁଲ ଠିକ୍ ଆସିବ। ଯଦି ଟ୍ରିକ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତୁମମାନଙ୍କ ପାଇଁ ଗୋଟେ question, 3 4 3 2 1 multiply with 11, ଏଇଟାର ଆନ୍ସର୍ କେତେ ହେବ ସେଇଟା କମେଣ୍ଟ ସେକ୍ସନରେ ଜଣେଇବେ ଏବଂ ଟ୍ରିକ୍ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ କରି ଜଣାନ୍ତୁ।